ଆଜି ଆମେ ପଢ଼ିବା ଟିଲ୍, ଅନ୍ଟିଲ୍, ଅନଲେସ୍। ଗୋଟିଏ ୟାର ମିନିଂ ରହିବ କ'ଣ? ପର୍ଯ୍ୟନ୍ତ ବା ଯାଏଁ। କ'ଣ ହେଇଯିବ? ଟିଲ୍, ଅନ୍ଟିଲ୍, ଅନଲେସ୍, ପର୍ଯ୍ୟନ୍ତ ବା ଯାଏ। ଟିଲ୍ ଅନ୍ଟିଲ୍ଟାକୁ ଆମେ କେଉଁଠି ୟୁଜ୍ କରିବା? ଟିଲ୍ଟା ଦେଖ, ଟିଲ୍ଟାକୁ ଆମେ ସଦା ସର୍ବଦା କ'ଣ କରିବା ନା ପଜିଟିଭ୍ ସେଣ୍ଟେନ୍ସ ପାଖରେ ଆମେ ୟୁଜ୍ କରିପାରିବା। ପଜିଟିଭ୍ ସେଣ୍ଟେନ୍ସ ପାଖରେ ପ୍ରଥମେ ଏଇଟା ମନେ ରଖିବା ପଏଣ୍ଟ ହେଉଛି, ଟିଲ୍ଟାକୁ ଆମେ କେଉଁଠି ୟୁଜ୍ କରିବା ନା ପଜିଟିଭ୍ ସେଣ୍ଟେନ୍ସ ପାଖରେ ହେଲା। ଅଲସୋ ଅନ୍ଟିଲ୍ଟାକୁ ବି ମଧ୍ୟ ହେଲା, ଅନ୍ଟିଲ୍ଟାକୁ ବି ମଧ୍ୟ ପଜିଟିଭ୍ ସେଣ୍ଟେନ୍ସ ପାଖରେ। କିନ୍ତୁ ହେଲା, କିନ୍ତୁ ଅନ୍ଟିଲ୍ଟାକୁ ବି ମଧ୍ୟ ଆମେ ପଜିଟିଭ୍ ସେନ୍ସ, କିନ୍ତୁ ଯଦି ଅନ୍ଟିଲ୍ ୟୁଜ୍ କରିବା ହେଲା ନେଗେଟିଭ୍ ସେଣ୍ଟେନ୍ସରେ ସେଥିରେ କ'ଣ ନଟ୍ ଆଉ ୟୁଜ୍ କରିବା ନାହିଁ, not use କରିବା ନାହିଁ, not use କରିବା ନାହିଁ। ଯଦି ଆମେ ଅନ୍ଟିଲ୍ଟାକୁ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, ସେଠି ଆମେ not use କରିବା ନାହିଁ ହେଲା। ଚାଲ କ'ଣ କରିବା, ଗୋଟିଏ ଉଦାହରଣ ଆମେ ନେଇକରି ଦେଖିବା। କ'ଣ କରିବା? ଉଦାହରଣ, ଟିଲ୍ର ଗୋଟେ ଉଦାହରଣ ନେଇକରି ଆମେ ଦେଖିବା। ଆମେ ରବିବାର ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ। କ'ଣ ହେଲା ନା ଆମେ ରବିବାର ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ। କ'ଣ ହେବ ନା we can wait till ବା ଅନ୍ଟିଲ୍। ଅନ୍ଟିଲ୍ଟାକୁ କହିଛି ପଜିଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବା, ଅନ୍ଟିଲ୍ ସଣ୍ଡେ। ସଣ୍ଡେ ହେଲା। କ'ଣ ହେଲା ନା we can wait till ଏବଂ ଅନ୍ଟିଲ୍ ସଣ୍ଡେ। ଟିଲ୍ ଆମେ ୟୁଜ୍ କରିପାରିବା, ତା ସହିତ ବି ଅନ୍ଟିଲ୍ କି ୟୁଜ୍ କରିପାରିବା। ଅନ୍ଟିଲ୍ ଆଉ ଟିଲ୍ଟାକୁ ହେଉଛି ପଜିଟିଭ୍ ସେନ୍ସରେ ଆମେ ୟୁଜ୍ କରିପାରିବା। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଉଦାହରଣ ନେଇଯିବା। ଚାଲ, କ'ଣ ହେଲା ନା ସେ ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ ରହିବ। ସେ କେତେ ପର୍ଯ୍ୟନ୍ତ ନା ମାର୍ଚ୍ଚ ପର୍ଯ୍ୟନ୍ତ। କହିଥିଲି ଟିଲ୍, ଅନ୍ଟିଲ୍, ଅନଲେସ୍ ପର୍ଯ୍ୟନ୍ତ ବା ଯାଏ, ସେଥିପାଇଁ କ'ଣ ହେଲା? ସେ ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ ରହିବ। He stay here till March. He stay here till March. ସେ ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ ରହିବ। ଓକେ, ଆଉ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। ଓକେ, କ'ଣ ହେଲା ନା ମୁଁ ଆସିବା ଯାଏଁ ଏଇଠି ଅପେକ୍ଷା କର। ମାନେ କ'ଣ? ମୁଁ ଆସିବା ଯାଏଁ ଏଇଠି ଅପେକ୍ଷା କର। ଯାଏଁ ଅଛି, ଅନ୍ଟିଲ୍, ଟିଲ୍, ଅନଲେସ୍କୁ ଆମେ ୟୁଜ୍ କରିପାରିବା, ବଟ୍ ଏଠି ଆମେ ଟିଲ୍ ଅନ୍ଟିଲ୍କୁ ନେଇକି ଆମେ ୟୁଜ୍ କରିବା। ଓକେ, ମୁଁ ଆସିବା ଯାଏଁ ଏଇଠି ଅପେକ୍ଷା କର। Wait here till I come. Wait here till I come. ମୁଁ ଆସିବା ଯାଏଁ ଏଇଠି ଅପେକ୍ଷା କର। ଏଠି କ'ଣ ହେଇଗଲା ନା ଅନ୍ଟିଲ୍ଟା ହେଲା। ଅନ୍ଟିଲ୍ଟା କ'ଣ? ଟାଇମ୍ ପିରିୟଡ଼କୁ ବୁଝେଇବ। ଯେଉଁ ସମୟ ପର୍ଯ୍ୟନ୍ତ ସେ ଆସିନାହିଁ, ତୁମେ ଏଠି ରୁହ। You stay here until he come. ହେଲା, ଏଇଭଳିଆ ସେଣ୍ଟେନ୍ସ ହେବ। ଏଇଠି କ'ଣ କରିବା ଆମେ ନା ଅନ୍ଟିଲ୍ଟାକୁ ନେଗେଟିଭରେ ୟୁଜ୍ କରାଯାଇପାରିବ ବୋଲି କହିଥିଲି। ଆମେ ପ୍ରଥମେ କ'ଣ କଲେ? ତାକୁ ପଜିଟିଭରେ ୟୁଜ୍ କରିଦେଲେ ଅନ୍ଟିଲ୍ଟାକୁ। ବର୍ତ୍ତମାନ ଆମେ ନେଗେଟିଭରେ କିଛି ୟୁଜ୍ କରିକି ଆମେ ତାକୁ ଦେଖିବା ଅନ୍ଟିଲ୍ଟାକୁ। ଠିକ୍ ଅଛି, ଓକେ। ଅନ୍ଟିଲ୍ ପାଖରେ କ'ଣ ହେବ? Until present simple, either present simple or past simple, ତାପରେ କ'ଣ କରାଯିବ? ଅଦର ସେଣ୍ଟେନ୍ସ ରଖିପାରିବା ଅନ୍ଟିଲ୍ ଯେତେବେଳେ ଆମେ ୟୁଜ୍ କରିବା। ଓକେ, କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ବା past simple plus other word ବା ଅଦର ସେଣ୍ଟେନ୍ସ ଆମେ ଲେଖିପାରିବା। ଚାଲ ଗୋଟେ ଉଦାହରଣ ନେଇକରି ଆମେ ଦେଖିବା ଯେ କ'ଣ ହେଉଛି, ଅନ୍ଟିଲ୍ଟାକୁ କେମିତି ଆମେ ୟୁଜ୍ କରୁଛନ୍ତି ଓଡ଼ିଆ ଟୁ ଇଂଲିଶ। ଦେଖ, ଏଠି କ'ଣ? ଯେ ପର୍ଯ୍ୟନ୍ତ ସେ ଆସିବ ନାହିଁ, ମୁଁ ଏଠୁ ଯିବି ନାହିଁ। ମୁଁ ଏଠୁ ଯିବି ନାହିଁ, ଏଇଟା ହେଲା କ'ଣ? ସେଣ୍ଟେନ୍ସର ସେକେଣ୍ଡ ପୋଜିସନରେ ରହିଛି ସେଟା। ମୁଁ ଏଠୁ ଯିବି ନାହିଁ। I will not go until. Until କହିଥିଲି, ଯେତେବେଳେ ଅନ୍ଟିଲ୍ ୟୁଜ୍ ହେବ, ନଟ୍ ଆଉ ୟୁଜ୍ ହେବ ନାହିଁ। ସେ ଆସିବ ନାହିଁ, ସେ ଆସିବ ନାହିଁ। ଏଠି ଆଉ ସେ ଆସିବ ନାହିଁ ମାନେ ଫ୍ୟୁଚର୍ ଟେନ୍ସ କରିବ ନାହିଁ। ଫ୍ୟୁଚର୍ ଟେନ୍ସଟାକୁ ପ୍ରେଜେଣ୍ଟ ସିମ୍ପଲରେ ଆମେ ପରିଣତ କରିଦେବା। ସେ ଆସିବ ନାହିଁ, ହି କ'ଣ ହେଇଯିବ? କମ୍ସ। କ'ଣ ପାଇଁ ହି ପାଖରେ କମ୍ସ? ହିଟା ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଠି ଏସ୍ ବା ଇଏସ୍ ଯୋଗ ନେବ। ସେଥିପାଇଁ କ'ଣ ହେଲା? ହି ପାଖରେ କମ୍ସ। ଯେତେବେଳେ ଦେଖିବ ଦୁଇଟା ସେଣ୍ଟେନ୍ସ ଫ୍ୟୁଚରରେ ରହୁଛି, ଗୋଟିଏ ସେଣ୍ଟେନ୍ସକୁ ଆମେ କ'ଣ କରିଦେବା ନା ଫ୍ୟୁଚରରେ କରିବା, ଆଉ ଗୋଟେ ସେ ଅନ୍ଟିଲ୍ ପରେ ଯେଉଁ ସେଣ୍ଟେନ୍ସଟା ଆସିବ, ସେ ସେଣ୍ଟେନ୍ସଟାକୁ ପ୍ରେଜେଣ୍ଟ ସିମ୍ପଲରେ ଆମେ କରିବା ବା ପ୍ରେଜେଣ୍ଟ ସିମ୍ପଲ୍ ବା ପାଷ୍ଟ ସିମ୍ପଲ୍। ଏଠି କହିଛି ନା କ'ଣ? Present simple, past simple. Until ପରେ present simple either ରହିବ ଅର୍ ପାଷ୍ଟ ସିମ୍ପଲ୍ରେ ରହିବ। ଓକେ, ଠିକ୍ ଅଛି, ଚାଲ ଦେଖିବା। ଆଉ ଗୋଟେ ଉଦାହରଣ ହେଲା, ଯେ ପର୍ଯ୍ୟନ୍ତ ସେ ଆସିଲା ନାହିଁ, ସେ ସେଠୁ ଗଲା ନାହିଁ। ଏଇଟା ହେଉଛି କ'ଣ? ପାଷ୍ଟ ସିମ୍ପଲ୍ରେ ସେଣ୍ଟେନ୍ସ ଗୁଡ଼ାକ ଅଛି। ଯେ ପର୍ଯ୍ୟନ୍ତ ସେ ଆସିଲା ନାହିଁ, ସେ ସେଠୁ ଗଲା ନାହିଁ। କ'ଣ ହେଇଯିବ ଇଂଲିଶଟା? He did not go from there until he came. ଯେ ପର୍ଯ୍ୟନ୍ତ ସେ ଆସିଲା ନାହିଁ, ସେ ସେଠୁ ଗଲା ନାହିଁ। He did not go from there until he came. କେବଳ ଅନ୍ଟିଲ୍ଟା କେଉଁଠି ବସିବ ନା ଅନ୍ଟିଲ୍ ପରେ ଆଇଦର ପ୍ରେଜେଣ୍ଟ କ'ଣ ହେଇଯିବ? ସିମ୍ପଲ୍ ହେଇଯିବ, ନ ନାହିଁ ପାଷ୍ଟ ସିମ୍ପଲ୍ ୟୁଜ୍ କରାଯାଇପାରିବ। ଓକେ, ଅନଲେସ୍ର କାମ ରହିଲା କ'ଣ? ଯଦି ବା ସର୍ତ୍ତ। ଅନଲେସ୍ ହେବ କେବଳ ଯଦି ବା ସର୍ତ୍ତ, କଣ୍ଡିସନ୍ ଅର୍ଥରେ ଥିବ, ସେହି ସମୟରେ ଅନଲେସ୍ ଆମେ ୟୁଜ୍ କରିପାରିବା। ଅନଲେସ୍ କ'ଣ କରିବ? ଅନଲେସ୍ ପରେ ପ୍ରେଜେଣ୍ଟ ସିମ୍ପଲ୍। ଅନଲେସ୍ ପରେ ଯେମିତି ଅନ୍ଟିଲ୍ ପରେ ପ୍ରେଜେଣ୍ଟ ସିମ୍ପଲ୍ ବା ପାଷ୍ଟ ସିମ୍ପଲ୍ ହୁଏ, ସେଇଭଳିଆ ଅନଲେସ୍ ପରେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ଆଉ କ'ଣ ଅଦର ସେଣ୍ଟେନ୍ସ ନେବ। ଅନଲେସ୍ ପରେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ଅଦର ସେଣ୍ଟେନ୍ସ ନେବ। I, we, you, ଦେ ପାଖରେ ଭାର୍ବ ୱାନ୍, ଭାର୍ବର ପ୍ରଥମ ଭାର୍ବର ଫାଷ୍ଟ ଫର୍ମ ନେବ। କିନ୍ତୁ ହି, ସି, ଇଟ୍, ନେମ୍ ପାଖରେ ଯଦି ଥିବ, ହେଲା, ଭାର୍ବ ୱାନ୍, ଭାର୍ବର ଫାଷ୍ଟ ଫର୍ମ, ତା ସହିତ ଏସ୍ କିମ୍ବା ES ଗୋଟେ ଯୋଗ ହେଇଯିବ। ଚାଲ ଗୋଟେ ଉଦାହରଣ ନେଇକରି ଦେଖି। ଯଦି ତୁମେ ଏଠାକୁ ଆସିବନି, ମୁଁ ତୁମ କଥା ଶୁଣିବି ନାହିଁ। ଯଦି ଅଛି, ଏଟା କ'ଣ ଇଫ୍ରେ ଯାଉଛି, କିନ୍ତୁ ଅନଲେସ୍ ନେଇକି ଆମେ ୟୁଜ୍ କରିବା। ଯଦି ତୁମେ ଏଠାକୁ ଆସିବନି, ମୁଁ ତୁମ କଥା ଶୁଣିବି ନାହିଁ। କ'ଣ ହେଇଯିବ ଦେଖ। Unless you come here, I will listen to you. ଯଦି ତୁମେ ଏଠାକୁ ଆସିବନି, ମୁଁ ତୁମ କଥା ଶୁଣିବି ନାହିଁ। Unless you come here. Unless ପରେ କହିଥିଲି ପ୍ରେଜେଣ୍ଟ ସିମ୍ପଲ୍ ରହିବ। ପ୍ରେଜେଣ୍ଟ ସିମ୍ପଲ୍ରେ ବାକ୍ୟ ରହିଛି ନା? ଅନଲେସ୍ ପରେ ପ୍ରେଜେଣ୍ଟ ସିମ୍ପଲ୍ରେ ବାକ୍ୟ ରହିଛି ନା? ହେଲା, I will listen to you, ମୁଁ ତୁମ କଥା ଶୁଣିବି ନାହିଁ। ସେଇଭଳିଆ ଅର୍ରେ କ'ଣ କରିବା? I will listen to you, ଏଇଟାକୁ ଫାଷ୍ଟକୁ ଘିନି ଆସିବା। I will listen to you unless you come here. ଶୁଣିବି ନାହିଁ। ତୁମେ ଭାବୁଥିବ କ'ଣ ହେଉଛି, ଫ୍ୟୁଚରରେ ଅଛି, ବଟ୍ ଆମେ ଏଠି ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ରଖିବା। ଅନଲେସ୍ ପରେ ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ବାକ୍ୟ ରଖିବା। I, we ପାଖରେ କହିଥିଲି କ'ଣ? ଭାର୍ବ ୱାନ୍ କେବଳ ଲାଗିବ, ଭାର୍ବ ୱାନ୍ ଲାଗିବ। କିନ୍ତୁ ଯଦି ଏଇଠି ହି ହେଇଯାଇଥାନ୍ତା, ଏଇଠି ହେଇଥାନ୍ତା କ'ଣ? କମ୍ସ କରିଦେଇଥାନ୍ତ। ଓକେ, ଯଦି ଏଇଠି ହି ହେଇଯାଇଥାନ୍ତା, ଏଇଠି ହେଇଯାଇଥାନ୍ତା କମ୍ସ। ଓକେ, ଏଇଭଳିଆ କରିକି ଆମେ ଅନ୍ଟିଲ୍, ଟିଲ୍ ଆଉ ଅନଲେସ୍କୁ ୟୁଜ୍ କରିବା ଓଡ଼ିଆରୁ ଇଂଲିଶକୁ। ଓକେ,